के खा के पान रस बाला, खुल जाए मन के ताला।
ସାରେ, ଓ ସାରେ, ସାରେ, ଓ ସାରେ, ଫୁଣି ସାରିକି ଆଉ।
ଆରେ ମୋ ମାଣ୍ଡୁ କାଇଁ ମାଣ୍ଡୁ?
ଆଜି ଆଜ୍ଞା ଗୋଟେ ଫ୍ରେଶ ମାଣ୍ଡୁ ଆଣିଛି। ହେଇଟି ଆଜ୍ଞା, ତାକୁ ତ ଖାଲି ଏମିତି ଶୁଙ୍ଘିଗଲେ ନିଶା ହେଇଯିବ ଆଉ।
ଶଳା, ତୁ ଅକଲିଆଟା ଅଛୁ। ଆବେ ଡାକ ଡାକ ତାକୁ ଭିତରକୁ।
ଏ ଡାକୁଛି ମ। ଏ ପୁନି, ପୁନି, ଏ ଭିତରକୁ ଆ। ଏ ହୋମଗାର୍ଡ ଚାକିରି କରିବୁ ଆଉ ଲାଜ କଲେ ହବ? ପୁନି, ଆ ଜଲ୍ଦି ଆ ମା ପୁନି।
ହଁ, ଯାଉଛି ଯାଉଛି, ରୁହ।
ସାର ଭାରି ବ୍ୟସ୍ତ ହେଲେଣି। ଆ।
ଭାରି ବଢିଆ ହେଇଛି ବାବୁ ଘରଟା।
ବଢିଆ ହବନି ଥାନା ବାବୁଙ୍କ ଘର।
ହଁ,
ଆରେ ୱା ୱା, ତୋ ଚଏସ୍ ତ ମାନିବାକୁ ପଡ଼ିବ।
ବାବୁ, ନମସ୍କାର।
ଆଉ
ୱା, କି ବାସ୍ନା! ଏ ଫୁଲର ବାସ୍ନାରେ ଏ ଥାନାଟା ଖାଲି ମହକି ଉଠୁଛି।
ଏମିତିଆ ମାଲ ହେଇଛି ଆଉ।
ମହାନ୍ତି,
ଆଜ୍ଞା।
ତମେ ଟିକେ ବାହାରେ ଅପେକ୍ଷା କର,
ଆଜ୍ଞା,
ମୁଁ ଆର ଭିତରକୁ ନେଉଛି।
ହଉ ସାର୍, ଆପଣ ଯେମିତି ଯୋଉ ପ୍ରକାର ନେବା କଥା ନିଅନ୍ତୁ। ଆପଣ ତ ଖୁସି ହେବେ, ହେଲେ ମତେ ଟିକେ ଖୁସି କରେଇ ଦିଅନ୍ତୁ।
ଆଚ୍ଛା ଆଚ୍ଛା, କଣ କରିଛି ରେ ଭଗବାନ! ମାନେ ସରଗର ପରିଲ।
ମଲା ହୟ ବାବୁ, ଏମିତି ନାଲୁଆଙ୍କ ଭଳିଆ କଣ ହଉଛ ମ? ଆଗରୁ କଣ ଝିଅ ଦେଖିନ ନା କଣ ମ?
ଦେଖିଛି ଲୋ, ଦେଖିଛି, ହେଲେ ତୋ ପରି ନୁହେଁ।
ହଁ,
ତୁ ସମାନେ ଏକା ସରଗର ପରି ଅଛୁ ଲୋ।
ହେଇଟି ମୁଁ ବାହା ହେଇଛି, ମୋ ପେଟରେ ନା ପିଲା ବଢୁଛି। ହଁ, ମୋ ଉପରେ ନା ଲୁଲୁକ ନଜରି ପକାନି କହିଦଉଛି।
ଏ ତୁ ଯେମିତିକା ମାଲ ହେଇଛୁ ନା,
ହଁ,
ତୋଠୁ ପୁରା ମୋ ନଜରଟା ହଟୁନି। ସମାନେ ମୋ ଆଖିଟା ତୋଠି ଲାଖି ଯାଉଛି ଲୋ।
ଏଇ ଏମିତି କଣ ହଉଛୁ ମ? ସେ ହିଷ୍ଟ୍ରିଆ ବୁଢା ମତେ ଚାକିରି ବାହାନା କରି ଏଠି ନେଇ ଆସିଛି। ଶଳା ବୁଢା, ବାଡି ବୁଢା, ଯୁଗୁଣିଖିଆ ବୁଢା ଶଳା, ସେ ମତେ ଚିହ୍ନେନି, ନହେଲେ ନା ତା ଫୁଲ କଲିଜା ଟାଣି ହେଇଥାନ୍ତି। ମୋ ନାଁ ପୁନେଇ ବି ନିଏ, ସେ ଚିହ୍ନିଥାନ୍ତା ମତେ କିଏ?
ଆଲୋ, ରାଗୁଛୁ କାହିଁକି?
ରାଗିବିନି ଆଉ କଣ ଚୁପଟା କରିବି?
ମୋ ପରି ଭେଣ୍ଡିଆକୁ ଦେଖି ତୋର କଣ କିଛି ଇଚ୍ଛା ହଉନି?
ତତେ ଦେଖିଲେ ମୋର ବି କିଛି ହଉନି।
ଆଚ୍ଛା,
କଣ ଅଛ?
ତାହେଲେ ଟିକେ ଟଚ୍ କରିବା।
ଏଇ, ମୋ କତିକି ଆସେନି କହିଦଉଛି, ସେଇଠି ଠିଆ ହ, ନହେଲେ ତତେ ଟାଣି କମୁଡ଼ି ଛାଡ଼ି ପକେଇବି। ଚିହ୍ନିଥିବୁ ମତେ କିଏ?
ଆଲୋ ଆସୁନୁ, ତୁ ମତେ କାମୁଡ଼ିବୁ,
ହଁ। ହଁ ହଁ।
ତତେ କାମୁଡ଼ିବି, ଦି ଜଣଯାକ କାମୁଡ଼ା କାମୁଡ଼ି ହବା।
ଏଇ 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 ବାରି ବୁଢା ଯୁଗୁଣିଖିଆ, ଓରେ ବୁଢା, ତୁ ମତେ ଚାକିରି ବାହାନା କରି ଏଠି ନେଇ ଆସିଛୁ। ଶଳା ବୁଢା, ମତେ।
ଥୁଣ୍ଟା କରିଦେବି। ଶଳା, ତୁ ମୋ ମାଇକିନାକୁ ନାଦିବୁ ଆଉ ମୁଁ ତତେ ଛାଡ଼ିଦେବି?
ଓ, ଏଇଟା ତାହେଲେ ତୋ ଘଇତା। ଆବେ ଓ ହେ, ପୋଲିସ ଉପରକୁ ହାତ ଉଠାଉଛୁ, ପରିଣାମଟା କଣ ହବ ଜାଣିଛୁ?
ଆରେ କଣ ହବ? ତୁ ଗୋଟେ ମାରୁଆ ପୋଲିସ ଅନାନି, ତୋ ଭାଗ୍ୟରେ ପ୍ରବଳ ମାଡ଼ରେ ବାବା।
ଆଚ୍ଛା ରହ ଶଳା।
ସାର୍, ଆପଣଙ୍କ ଅନ୍ୟାୟ ସୀମା ବଢି ଚାଲିଛି।
ସାମାନ୍ୟ ଗୋଟେ କନେଷ୍ଟବଳ ହେଇ ଅଫିସର ଆଗରେ ଗର୍ଜନ କରୁଛୁ। ତୁ ମତେ ଦଣ୍ଡ ଦବୁ?
ଆପଣଙ୍କ ଅନ୍ୟାୟ ସୀମା ବଢି ଚାଲିଛି। ମୁଁ ବି ଖାକି ବର୍ଦ୍ଦି ପିନ୍ଧିଛି, ଦୋଷୀକୁ ମୁଁ ବି ଦଣ୍ଡ ଦେବି।
ତୁ ମତେ ଦଣ୍ଡ ଦବୁ? ସାମାନ୍ୟ ତୋ ବେକଟାକୁ କାଟି ଟାଙ୍ଗି ଦେବି ରେ।
ଆଉ ସେ ଶୁଖିଲା ବେଳକୁ ମତେ ଶୁଣାଅନି, ସେଟା ଆଉ କାହାକୁ ଶୁଣେଇବ, ମୋ ଆଗରେ ନୁହଁ।
ମୁଁ ଏ ଟୋକିଟାକୁ ଏଇଠି ବଳାତ୍କାର କରିବି, ଆଉ ଦେଖିବି କିଏ ମୋର କଣ କରିବ।
ଦେଖିବା ଦେଖିବା। ଆଉ ଥରେ ଏମିତି ଦୁଃସାହସ କାମ କଲେ ମୁଁ ୟାଠାରୁ ଭୟଙ୍କର ହେଇଯାଇପାରେ।
ହରାମ ଜାଦା, ମୁଁ ରାଉରି ରାକା, ଦକ୍ଷିଣୀ ଅଣ୍ଡିରା ଏକା, ଜାଗା ଦେଖି ମରେ ଚୌକା ଛକା।
Shut up, scoundrel! ଗର୍ଜନ କରିବା ପୂର୍ବରୁ ଏ ସସ୍ପେଣ୍ଡ ଅର୍ଡର ପଢିନେ।
Suspend order?
Yes, suspend order. Junior officer ହେଲେ ବି ଏସପି କୁ ବଳାତ୍କାର କରୁଥିବା ଉଦ୍ୟମରେ ଆମେ ତୋତେ ସସ୍ପେଣ୍ଡ କରୁଛୁ।
ମିଛ, ମିଛ, ମିଛ।
ମୁଁ ସେ ଲେଡି ଏସପି ପୂର୍ଣ୍ଣିମା କନନ ରାୟ। ଏଇ ଦେଖ।
ସାର୍, ମୋର ଭୁଲ ହେଇଛି। କାନ ଧରି ବସ ସାର୍। ସାର୍, ମୋର ଭୁଲ ହେଇଯାଇଛି, ଏଇଥର ମତେ ଛାଡ଼ିଦିଅ।
ଏଇ, କଣ କହୁଛୁ? ଭୁଲ ହେଇଯାଇଛି? ଏଇ, ଆସୁନୁ। ଆରେ ଆ, ଏ ଥାନାଟା କି ବାସ୍ନା, କି ମହକି ଯାଉଛି। ଏଇ, ଏଠିକି ଆସୁନୁ,
ନାଇଁ ନାଇଁ
ଟିକେ ଭିତରକୁ ଯିବା। ଆରେ ଆସୁନୁ। ତୁ ନା ନା କହିବୁ, ମୁଁ ହଁ ହଁ କହିବି। ତୁ ଯଦି କହିବୁ ନା, ମୁଁ ଏଇଠି ପୁରାପୁରି ଡ୍ରେସଟା ଖୋଲିଦେବି। କଣ ଚଳିବ ତ?
ନା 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 ନା, ସେମିତି ନୁହେଁ, ମୋର ଭୁଲ ହେଇଯାଇଛି ସେମିତି।
ଆବେ ଲିଞ୍ଚୁଡ଼ା ମାଞ୍ଚା ଭଳିଆ କଣ ଏମିତି ହଉଛୁ ବେ? ଆବେ ସାର୍ଟ ଖୋଲ ବେ। ଆରେ ଛାଡ଼। ଆବେ ସାର୍ଟ ଖୋଲ ତତେ କହିଲି। ଆବେ ସାର୍ଟ ଖୋଲ। ଆରେ ସାର୍ଟ ଖୋଲ ରେ। କନେଷ୍ଟବଳ,
Yes ma'am.
ୟାକୁ ସତ କଥାଟା ଆଜ୍ଞା କର, ଯେମିତି ହଉ।
ତୋ ପଛରେ କିଏ ଅଛି? ଆରେ ତୋତେ ପଚାରୁଛି ପରା, ତୋ ପଛରେ କିଏ ଅଛି?
କହୁଛି ସାର୍, କହୁଛି, କହୁଛି,
ଆରେ ଜଲ୍ଦି କହ, ତୋ ପଛରେ କିଏ ଅଛି?
କହୁଛି, କହୁଛି ସାର୍। ସେ ଲୋକଟା ହେଲା,
ଆରେ କହ।
My God, she is no more.
Sub inspector, follow me.
Okay ma'am.
ଗୋଟେ ଲୋକ ପାଇଁ ସମାଜ ମତେ ମୁକ୍ତି ପାଇଗଲା। ବସ୍ ମାଟନ ମାଇ ଠିକଣା ଯେମିତି ଜଣା ନ ପାଇଲା।
ମୁଁ ସବୁ ଜାଣିଛି ମ୍ୟାଡ଼ାମ। ହେଇ ଶଳା ବୁଢାଠୁ ସବୁ ଆଦାୟ କରିବା।
ଗୁଡ୍ ଆଇଡିଆ। ବଟ୍ ବାୟା, ତମ ଭେଜକୁ ମାନିବାକୁ ପଡିବ। ତମେ ଯୋଉ ଅଭିନୟ କଲ ନା, ଟେରିଫିକ, ଭେରି ଟେରିଫିକ।
ମ୍ୟାଡ଼ାମ, ଏଇଟା ଗୋଟେ ସଚୋଟ ପୋଲିସ ଅଫିସର ପାଇଁ କର୍ତ୍ତବ୍ୟ।
କଣ ହେଲା? ବଟ୍ ମୁଁ ତମକୁ ମ୍ୟାରେଜ କରିବି।
ମ୍ୟାଡ଼ାମ, ଆରେ ଆପଣ କୋଉଠି ଆଉ ମୁଁ କୋଉଠି? ଆରେ ମୁଁ
ସେ ତାରକୁ ଯୋଉ ଏଡ଼େଇ ଦେବା ପାଇଁ ମୁଁ ତମକୁ ଭଲ ଗୋଟେ ଚାକିରି କରିବି।
ମ୍ୟାଡ଼ାମ,
ମ୍ୟାଡାମ, ମୁଁ ଏବେଠୁ କଣ ବାଇଆକୁ ସାର୍ ଡାକିବି?
ନାଇଁ, ଆରେ ମୁଁ ତ ଭୁଲି ଯାଇଥିଲି, ତମ ଦି ଜଣଙ୍କ ଗୋଡ଼ରେ ଗୋଳି ବାଜିଛି, ତମକୁ ମେଡିକାଲ ନେବାକୁ ପଡିବ। ଆରେ କମ ଅନ୍, ଆରେ ଆସ।
ସମାଜର ଟାହି ଟାପରା ଆଉ ଚାକିରିକି ଡରି ମୁଁ ତୁମକୁ ବିବାହ କଲି। ତମେ ଏଥିରେ ରାଜି ତ?
ସତରେ ତମ ଭଳି ପୁଅ ତ ଭାଗ୍ୟରେ ଥିଲେ ମିଳନ୍ତି। ମତେ ଯେମିତି ଦିବା ସ୍ୱପ୍ନ ପରି ଲାଗୁଛି।
ଆରେ ସ୍ୱପ୍ନ ନୁହେଁ, ବାସ୍ତବ। ଆଜିଠୁ ଆମେ ଦୁଇ ଜଣ ଏକ ନୂତନ ଜୀବନ ସୃଷ୍ଟି କରିବା।
ହେଲେ ଆମ ସ୍ୱପ୍ନ କେବେ ଅଧାରେ ରହିଯିବନି ତ?
ଆମେ ଦୁହେଁ ମିଶି ଆମର ସ୍ୱପ୍ନକୁ ସାକାର କରିବା।
ଶୁଣ, ପରୀ କେବଳ ବାସ୍ତବ ଦୁନିଆରେ ଥାଏ, ସ୍ୱପ୍ନ ଦୁନିଆରେ ନଥାଏ।
ମୁଁ ସେପରି କଥା କହୁନି, ମୁଁ ମୋ ପରି କଥା କହୁଛି। ଆଉ ମୋ ପରି ମୋ ସ୍ୱପ୍ନରେ ଆଉ ମୋ ବାସ୍ତବରେ ବି ଥାଏ।
ତମେ ସତ କହୁଛ ବାସ୍ତବ?
ହଁ, I love you Pari, I love you so much. Hello, what? ସେ ମାନୁ ମାତାଟା ଜେଲରୁ ଫେରାର ହେଇଯାଇଛି? Okay okay ma'am.
ଶୁଣ, ମାନୁ କିଏ?
ସେ ଗୋଟେ ମର୍ଡର। ଆଚ୍ଛା ଶୁଣ, ତମେ ଖାଇନବ, ମୁଁ ଫେରିଲେ ଖାଇବି।
ମାନେ ମୋ କଥା ଶୁଣ, ତମେ କଣ ଏତେ ରାତିରେ ଡ୍ୟୁଟି ଯିବ?
ଆରେ ପୋଲିସ ଚାକିରି ପରା, ରାତି ଦିନ ସବୁ ସମାନ।
ହେଲେ ଆଜି ଭଳି ରାତିରେ?
ଆରେ ଡ୍ୟୁଟିରେ ଖିଲାପ କଲେ ମୋ ଚାକିରି ଚାଲିଯିବ, ଆଉ ଏଇ ନିରୀହ ଜନତାମାନଙ୍କ ସୁରକ୍ଷା ଦାୟିତ୍ୱ ମୋ ଉପରେ। ଆଉ ସେ ମାନୁଟା ଯେମିତି ହିଂସ୍ର ହୋଇ ପଡ଼ିଛି, କାହାର ନା କାହାର କିଛି କ୍ଷତି କରି ବସିବ। ଆଉ ଶୁଣ, ମୁଁ ଚାଲି ଯାଉଛି, ଭିତର ଦ୍ୱାରଟା ଦେଇଦେବ।
ଠିକ ଅଛି। ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ସତରେ ଏ ପୋଲିସ ଚାକିରି ଭାରି ଟେନସନ।
ପୋଲିସ ମତେ ଫଲୋ କରୁଛି। ମୁଁ ଏଠି ଅଛି ବୋଲି ଯେମିତି ପୋଲିସ ସୁରାଗ ନ ପାଏ, ଆଉ ଯଦି ସୁରାଗ ପାଏ। ଏଇ ନୂଆ ବାହା ହେଇଛୁ ବୋଧେ, ନବ ବିବାହିତା ମାନେ? ହେ, ମୁଁ ଯେମିତି କହିଲି ଠିକ ସେମିତି କରିବୁ, ଆଉ ଯଦି କିଛି ଗଡ଼ବଡ଼ କଲୁ ତାହେଲେ ଦେଖୁଛୁ ଏ ଭୁଜାଲିକୁ, ତୋ ସ୍ୱାମୀର ଲାଶ ଦେଖିବୁ, ଲାଶ।
ହେ ଭଗବାନ, କଣ କରିବି ମୁଁ? ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ମୁଁ ଯଦି ସତ କଥା ପୋଲିସକୁ କହିଦେବି ତାହେଲେ ସେ ମୋ ସ୍ୱାମୀକୁ ମାରିଦବ। ଯଦି ମୁଁ ସତ କଥା ନ କହିବି ତାହେଲେ ସେ ମୋର କିଛି କ୍ଷତି କରି ବସିବନି ତ? କଣ କରିବି ମୁଁ? ହେ ଭଗବାନ, କଣ କରିବି ମୁଁ? ଇଏ ବି ଏତିକିବେଳେ ଡ୍ୟୁଟି ଚାଲିଗଲେ, ଇଏ କେତେବେଳେ ଡ୍ୟୁଟି ଫେରିବେ କେଜାଣି? କିଛି ବି ତାଙ୍କର ଠିକ ଠିକଣା ନାହିଁ। ମାନେ ମୁଁ କଣ କରିବି?
ଆଚ୍ଛା ପରି, ଆମ ଘରକୁ ଏବେ କିଏ ଆସିଥିଲେ କି?
ନାଇଁ ତ, କେହି ଆସିନାହାନ୍ତି। ମୁଁ ତ ଏଇଠି ତମ ବାଟକୁ ଫେରିବା ପାଇଁ ଚାହିଁ ରହୁଛି।
ଆରେ ଏବେ ଦୁଆରଟା ଖୋଲା ଅଛି ଯେ।
ହଉ ହେଲା,
ଓକେ, କେହି ଆସିନାହାନ୍ତି ନା? ଏବେ ଦୁଆରଟା ବନ୍ଦ କରିଦିଅ।
ଠିକ ଅଛି। ସିଏ ଚାଲିଗଲେଣି, ଏଥର ତମେ ଯାଇପାର।
ଅଶେଷ ଅଶେଷ ଧନ୍ୟବାଦ। ତମେ ମତେ ପୋଲିସ କବଳରୁ ରକ୍ଷା କରିଥିବାରୁ ମୁଁ ତମ ପାଖରେ ସାରା ଜୀବନ ଋଣୀ।
ଆଚ୍ଛା, ତମ ପଛରେ ପୋଲିସ କାହିଁ ପଡ଼ିଥିଲା? ତମେ କଣ ମର୍ଡର ଆସାମୀ?
ନା, ମୁଁ ହଉଛି ଜଣେ ସାଧା ସିଧା ସରଳ ଯୁବକ। ହେଲେ ମତେ ଗୋଟେ ମିଛ ମର୍ଡର କେସରେ ଫସେଇ ଦିଆଯାଇଛି।
ତାହେଲେ ତମେ ସେମାନଙ୍କୁ ସତ କଥା କହିଦଉନ କାହିଁକି?
କହିବି କାହାକୁ, ଶୁଣିବ କିଏ? ଏଠି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଦଲାଲ। ଏଗୁଡ଼ିକ ଖାକି ବର୍ଦ୍ଦି ତଳେ ଦୋଷୀକୁ ଲୁଚେଇ ନିର୍ଦ୍ଦୋଷୀକୁ ଦଣ୍ଡ ଦେବାକୁ ପରା ପଣ କରିଛନ୍ତି।
ମୋ ସ୍ୱାମୀ ଟାଉନ ଥାନାରେ ସବ୍ ଇନ୍ସପେକ୍ଟର ଅଛନ୍ତି।
ଆଚ୍ଛା,
ଯିଏ ତମକୁ ଫଲୋ କରି ଏଇଠି ଆସି ପହଞ୍ଚିଥିଲେ, ସେ ଭାରି ଭଲ ଲୋକ। ଶୁଣ, ମୁଁ ତମକୁ ତାଙ୍କ ବିଷୟରେ ସବୁ କହିବି ଆଉ ତମକୁ ଦୋଷମୁକ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି।
ତମେ ମତେ ବଞ୍ଚିବାକୁ ଯାଇ ତମ ସ୍ୱାମୀକୁ ମିଛ କହିଲ?
ତା ନ ହେଇଥିଲେ ତମେ ମୋ ସ୍ୱାମୀକୁ ମାରି ଦେଇଥାନ୍ତ।
ନାଇଁ,
ଗୋଟେ ନାରୀ ପାଇଁ ଶଙ୍ଖା ସିନ୍ଦୁର ସବୁ କିଛି। ତମେ କୁହ, ଥରେ ଶଙ୍ଖା ସିନ୍ଦୁର ଚାଲିଗଲା ପରେ ତା ଜୀବନର ସବୁ କିଛି ସରିଯାଏ।
ଆରେ ନା ନା, ମୁଁ ତମକୁ ସେମିତି ଡରଉଥିଲି। ମୁଁ ତମ ସ୍ୱାମୀର କିଛି ବି କ୍ଷତି କରିବିନି, ମତେ ବିଶ୍ୱାସ କର। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମତେ କହିବ?
ପଚାରିଥିଲା
ତମ କଣ୍ଠସ୍ୱର ଶୁଣିବା ପରଠୁ ମତେ ଯେମିତି ଲାଗୁଛି ତମେ ମୋର ବହୁତ ପୁରୁଣା।
ମାନେ?
ହେଲେ ତୁମ କଥା ଶୁଣିବା ପରଠୁ ମତେ ଯେମିତି ଲାଗୁଛି ତମେ ମୋର ବହୁତ ନିଜର, ବହୁତ ଆପଣାର ବି। ଆଚ୍ଛା, ତମେ ମୋ ସଂସ୍କୃତି ନୁହଁ ତ?
ସଂସ୍କୃତି? ସଂସ୍କୃତି କିଏ?
ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଆଉ ସେ ହେଉଛି ମୋ ବେରଙ୍ଗୀ ଜୀବନର ସାତରଙ୍ଗୀ ଫଗୁଣ, ମୋ ଜୀବନର ସେ ସବୁ କିଛି। ଆଚ୍ଛା, ମତେ କହିପାରିବ ତମ ନାଁଟା? ଆରେ ବାহ, ନାଁଟା ଯେମିତି କଥାଟା ବି ଠିକ ସେମିତି। ଆଚ୍ଛା ମ୍ୟାଡାମ, ମୋର ଗୋଟେ ଅନୁରୋଧ ରଖିବ?
କଣ କୁହ?
ତମେ ମୋ ଜୀବନ ବଞ୍ଚେଇଲ, ହେଲେ ମୋ ପାଇଁ ତମେ ତମ ସ୍ୱାମୀକୁ ମିଛ ବି କହିଲ। ହେଲେ ମୁଁ ଗଲାବେଳେ ତମେ ଥରେ ତମ ମୁହଁ ଦେଖେଇବନି? ଆଉ ଯଦି ଭବିଷ୍ୟତରେ ଯଦି ତମକୁ କେବେ ଦେଖେ, ଅନ୍ତତଃ ଚିହ୍ନି ତ ପାରିବି।
ଓ, ଏଇ ଗୋଟିଏ କଥା, ନିଶ୍ଚୟ ଦେଖେଇବି ମୁଁ, ନିଶ୍ଚୟ ମୋ ମୁହଁ ଦେଖେଇବି।
ଏ ସଂସ୍କୃତି ତମେ?
ସଂସ୍କୃତି? କିଏ ସଂସ୍କୃତି? ମୁଁ ତ ପରୀ।
ମିଛ, ସମ୍ପୂର୍ଣ୍ଣ ମିଛ। ଆରେ ମିଛ କହୁଛ ତମେ। ଯିଏ ମୋ ଛାତି ଭିତରେ ଆଜି ଯାଏ ସାଇତା ହେଇ ରହିଛି, ସେ ସଂସ୍କୃତିକୁ କଣ ମୁଁ ଚିହ୍ନି ପାରିବିନି? ଫାଙ୍କି ଦେବାକୁ ଚେଷ୍ଟା କରନି। ଆରେ ତମେ ହଉଛ ମୋ ପ୍ରେମିକା।
ମୁଁ ଜାଣିଥିଲି ତମେ ଜଣେ ମର୍ଡର, ହେଲେ ଏବେ ଜାଣୁଛି ତମେ ଗୋଟେ ପାଗଳ।
ନାଇଁ, ହେ ସଂସ୍କୃତି, ତମେ ମୋ ଜୀବନ ସାଥିରେ ଏମିତି ଖେଳ ଖେଳି ପାରିଲ, ତଥାପି ମୋର ଆପତ୍ତି ନାହିଁ। ଏ ସଂସ୍କୃତି, ଆରେ ଏବେ ବି ମୁଁ ତମକୁ ହାତ ଟେକି ଆଶୀର୍ବାଦ କରୁଛି, ତମେ ତମ ସ୍ୱାମୀ ଶଙ୍ଖା ସିନ୍ଦୁରକୁ ନେଇ ଖୁସିରେ ରୁହ, ଶାନ୍ତିରେ ରୁହ ତମେ। ହେଲେ ମତେ କେବଳ ଏତିକି ଦୁଃଖ ଲାଗୁଛି, ଆରେ ତମେ ମୋର ପାଖରେ ଥାଇ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ।
ମୁଁ ସତ କହୁଛି, ମୁଁ ତମକୁ ଚିହ୍ନିନି କି ଜାଣିନି।
ଏ ସଂସ୍କୃତି, ଏଇଟା ତମେ ନୁହେଁ। ଆରେ ସବୁ ଝିଅମାନେ ଭଲ ବର ଭଲ ଘର ପାଇପାରିଲା ପରେ ପୁରୁଣା ପ୍ରେମିକକୁ ଠିକ ଏମିତି ଅଜଣା ଅଚିହ୍ନା ସଜେଇ ଦିଅନ୍ତି।
ତମେ ଏମିତି କଣ ସବୁ ଗପି ଯାଉଛ? ତମେ କଣ ମତେ ପାଗଳ କରିଦବ ନା କଣ?
ପାଗଳ ମୁଁ ନୁହେଁ। ଏ ସଂସ୍କୃତି, ପୁରୁଣା ସଂସ୍କୃତିକୁ ମନେ ପକେଇ ମୁଁ ମୋ ଭବିଷ୍ୟତକୁ ଭୁଲି ଯାଇଛି।
କଣ ପୁରୁଣା ସ୍ମୃତି? ହେଲେ ମୋର ତ କିଛି ମନେ ନାହିଁ।
ହେଲେ ମୋର କିନ୍ତୁ ସବୁ କିଛି ମନେ ଅଛି। ଏଯାଏ ଭୁଲିନି କିଛି ମୁଁ। ଏ ସଂସ୍କୃତି, ଆରେ ତମ ମଥାରେ ଲାଗିଥିବା ସେ ନାଲି ସିନ୍ଦୁର ଏବେ ଦେଖିଲେ ମୋ ଛାତି ଭିତର ରକ୍ତାକ୍ତ ହେଇଯାଉଛି। ଆରେ ଦେଖ ଦେଖ ମତେ, ତଥାପି ମୁଁ ହସୁଛି।
ଏଟା କି ପାଗଳ ଲୋକଟା କେଜାଣି, କୋଉଠୁ ଆସି ପହଞ୍ଚିଗଲା କେଜାଣି।
ଏ ସଂସ୍କୃତି, ଆରେ ତମ ବେକର ମଙ୍ଗଳସୂତ୍ର ମୋ ବେକରେ ଫାଶୀ ଦଉଡ଼ି ହୋଇ ମତେ ଆଘାତ ଦଉଛି। ଆରେ ତଥାପି ମୁଁ ଯନ୍ତ୍ରଣାରେ ଛଟପଟ ହେଇ ମୋ ସ୍ମୃତିକୁ ମୁଁ ମନେ ପକେଇ ବଞ୍ଚିଯିବି।
କଣ ଆପଣଙ୍କ ଉଦ୍ଦେଶ୍ୟ? କଣ କହିବାକୁ ଚାହୁଁଛନ୍ତି ଆପଣ?
ତମ ପାଦର, ତମ ହାତର ଚୁଡ଼ି ରୁଣୁଝୁଣୁ ହେଇ ମତେ କହି ବୋଲୁଛି। ତଥାପି ମୁଁ ବିଚଳିତ ନୁହେଁ ସଂସ୍କୃତି। ଆରେ ମୁଁ ବି ତମକୁ କଥା ଦଉଛି, ଏ ଜନ୍ମ ନୁହେଁ 100 ଜନ୍ମ ଯାଏ ମୁଁ ତମ ପାଖରେ ଛାଇ ହେଇ ରହିଥିବି। ଆଉ ଠିକ ଆଜି ଯେତିକି ଭଲ ପାଉଛି ମୁଁ ସେଦିନ ବି ସେତିକି ଭଲ ପାଇବି।
ଶୁଣ,
କହିବାର ଥିଲା ଅନେକ କଥା, ଆଉ ଶୁଣେଇବାର ଥିଲା ଅନେକ ବାର ସମସ୍ତଙ୍କ ଭିତରେ ଥିବା ବେଇମାନ। ଏ ସଂସ୍କୃତି, ସମସ୍ତେ ମୋ ସାଥିରେ ବେଇମାନ କରିଥିଲେ, ହେଲେ ତମେ ବି ଶେଷରେ।
ମତେ ଦେଇଦିଅ।
ଦୁଷ୍ଟ, ଏସବୁ କଣ ମାଗନ୍ତି? ବରଂ ତାକୁ ଅଧିକାର ସାବ୍ୟସ୍ତ କରନ୍ତି। ଆସ ନା ଡାର୍ଲିଂ।
ଓ ନଟି ଗାର୍ଲ, ଓ ସଂସ୍କାର ବାବୁ ଯେ, ଆସ ଆସ ଆସ। ଆମ ଓଡ଼ିଶାରେ ଏମିତି ହୁଏ, ଏଥିରେ ଟେନସନ ହେବାର ଦରକାର ନାହିଁ।
କଣ ଆମ ଓଡ଼ିଶାରେ ଏମିତି ହୁଏ?
ଏ ଡେଲି ଖବରକାଗଜ ପଢୁନ କି? ଏଇଟା ଆମ ଦେଶରେ ବହୁତ ପୁରାଣ ହୁଏ।
ଠିକ ଅଛି,
ଏ ସଂସ୍କାର ବାବୁ, ଏଇଟା ଆଜି ଆପଣ ନୂଆ ଦେଖିଲେ କି? ଏଇଟା ହଉଛି ଆମ ଦି ଜଣଙ୍କର ଭବାନୀ। ଭୟରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ, ନଚେତ୍ ଭୟର ଆତଙ୍କ ଖେଳେଇ ଦିଏ ଆତଙ୍କ। ତୁ ହରାମଜାଦା ଜାଣି ଶୁଣି ବାରୁଦ ଗଦାରେ ହାତ ମାରିଲୁ, ଜଳି ପୋଡ଼ି ପାଉଁଶ ହେଇଯିବୁ ବେ।
ଯା ଯା ଯା, ଏ ପମ୍ପା ବାସ ପଡା ଆଗରେ ମାରିବୁ, ସିଏ ତୋ ବିଷୟରେ ଭଲସେ ଜାଣିନଥିବ।
ଏ ସଂସ୍କାର ପାର୍ଥୁସି, ତମେ ଯାହା କରିଲ କିଛି ଭଲ କରିଲନି। ଏଇଠି ଏଇ ମୁହୂର୍ତ୍ତେ ମୁଁ ତମକୁ ଡିଭୋର୍ସ ଦେବି।
ତୋ ଭଳି ବେଶ୍ୟାକୁ ମୁଁ ସ୍ତ୍ରୀ କରି ଏ ଘର କେଉ ଚାହେଁନି। ଠିକ ଅଛି, ମୁଁ ତମକୁ ଡିଭୋର୍ସ ଦେବାକୁ ରେଡି।
ଦଉନ, କଣ ଧମକ ଦଉଛ? କିଏ ମନା କଲା କି? ଠିକ ଅଛି, କାଲି କୋର୍ଟରେ ମୁଁ ତମକୁ ଡିଭୋର୍ସ ଦେବି। ଆସ, ଚାଲ ଭବାନୀ।
ଶଳା ମୋ ଗାଲରେ ଚାପୁଡ଼ା ମାରିଛି, ଏଇଟା ମରିବା ଦରକାର, କାରଣ ମୁଁ ଭବାନୀ। ଭୟରେ ଭୟ, ମୁଁ ତା ଆଖିରେ ଭୟ ଦେଖିବାକୁ ଚାହେଁ, ନଚେତ୍ ଭୟର ଆତଙ୍କ ଖେଳେଇ ଦିଏ ଆତଙ୍କ।
କାହିଁକି ତମେ ମରିବା ରାସ୍ତା ତିଆରି କରିଲ? ଏବେ ମର, ମୁଁ ସେଥିରେ ଆଉ କିଛି ବି କରିପାରିବିନି। କେବଳ ତମେ ଦେଇଥିବା ଏଇ ଶଙ୍ଖା ସିନ୍ଦୁର ମଙ୍ଗଳ ସିନ୍ଦୁରକୁ କାଢି ତମେ ମରିବା ପୂର୍ବରୁ ବିଧବା ହେଇଯିବି।
ତିଥି, ତମେ ନାରୀ ନା ନାଗୁଣୀ? ତମେ ସ୍ତ୍ରୀ ନାଁରେ ହଉଛ ଗୋଟେ ବିଷ ବୃକ୍ଷ।
ତମେ ବିଷକୁ କୁହ କି ନାଗୁଣି କୁହ, ମୋ ଫାଇଦାଟା ମୁଁ ଉଠେଇ ସାରିଛି। ତମଠୁ ସିଗ୍ନେଚର ନେଇ ତମ ସମସ୍ତ ସମ୍ପତ୍ତି ମୋ ନାଁରେ ମୁଁ କରିସାରିଛି। ହଁ, ଆଉ ବାକି ରହିଲା ବାପା ଦେଇଥିବା 5 ଲକ୍ଷ ଟଙ୍କା। ସେଇ 5 ଲକ୍ଷଟା ତମ ଆଖି ଆଉ କିଡନୀ ବିକି ମୁଁ ପାଇଯିବି।
ଅବେ ତୋ ମାଇକିନାଟା ପକ୍କା ଖିଲାଡ଼ି ଅଛି ରେ।
ମୁଁ କଣ ଆଉ ତାର ହେଇ ଅଛି ଯେ?
ହଁ,
ମୁଁ ପୁରା ଏବେ ସବୁ ତମର।
ଏଇ ତମେ ଯଦି ମୋର ଧର ରିଭଲଭର, ମାର ତାକୁ, ମାର।
Why not? ଦିଅ।
ତିଥି, ତମେ ମତେ ସୁଟ୍ କରିବ?
କାହିଁକି ପାରିବିନି? ତମେ ମୋର କିଏ କି?
ଆରେ ଦିନ ଥିଲା ତ ମତେ ପାଇବା ପାଇଁ ପାଗଳ ହେଇଯାଉଥିଲ, ଦିନେ ନ ଦେଖିଲେ ବାରମ୍ବାର ଫୋନ କରୁଥିଲ। ଆରେ ତମ ଖୁସି ପାଇଁ ମୁଁ କଣ ଯେ ନ କରିଛି।
କରିଛ, ମୁଁ କଣ ମନା କରୁଛି କି? କିନ୍ତୁ ସେଦିନ ମୁଁ ତମକୁ ଛଳନାରେ ଭଲ ପାଉଥିଲି, ତମକୁ ଭଲ ପାଉନଥିଲି, ତମ ଚାକିରିକି ଭଲ ପାଉଥିଲି। ଆଉ ଯଦି ତମ ଚାକିରି ନେଇ ଏ ତିଥି ରହିବ କାହିଁକି? ଆଉ ଯଦି ତିଥି ନେଇ ତମେ ବଞ୍ଚିବ କାହିଁକି?
ତିଥି, ଆରେ ତମେ ସିନା ମୋ ବିଶ୍ୱାସରେ ବିଷ ମିଶାଇ ଦେଲ, ଛଳନାର ଇନ୍ଦ୍ରଜାଲ ବୁଣି ମତେ କ୍ଷତ ବିକ୍ଷତ କରେଇଦେଲ, ତଥାପି ମୁଁ ତୁମକୁ ଭଲ ପାଏ ତିଥି। I love you Tithi, I love you.
ଭାଇ, ଭାଉଜ, ଆରେ କୁଆଡେ ଗଲ ତମମାନେ? ଆରେ ଭାଇ, ତୋର କଣ ହେଇଛି? ଭାଇ, ଓ ଭାଇ, ତୋର
ମୁଁ କିଛି କହିପାରିବିନି ରେ ସଂକଳ୍ପ।
ଆରେ ଘରେ ସମସ୍ତେ?
କେହି ନାହାନ୍ତି ରେ ସଂକଳ୍ପ, ସମସ୍ତେ ମତେ ଏକା କରି ଚାଲି ଯାଇଛନ୍ତି।
ଚାଲ ଭାଇ ଚାଲ, ତୋର ମେଡିକାଲ ନେଇଯିବି, ଚାଲ।
ମୁଁ ଆଉ କଣ ବଞ୍ଚିବି ରେ ସଂକଳ୍ପ? କାହିଁକି ଏ ବୃଥା ଚେଷ୍ଟା କରିବୁ ମୋ ଭାଇ?
ତୁ ବଞ୍ଚିବୁ ଭାଇ, ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବାଜି ରଖି ତତେ ବଞ୍ଚେଇବି। ଚାଲ ଭାଇ ଚାଲ, ତୋତେ ମେଡିକାଲ ନେଇଯିବି, ଚାଲ।
କିଏ ଡାକୁଛୁ?
କଣ ଅଯୋଧ୍ୟାର ରାଜରାଣୀ ସୀତା ଠାକୁରାଣୀ ଭଲ ଅଛ? ହଁ, ନୂଆ ବର ନୂଆ ଘର, ଭଲ ତ ନିଶ୍ଚୟ ଥିବ। ଏଇଠି ତମର ତାଙ୍କେ ଘରେ ନାହାନ୍ତି କି?
ତମେ କାହିଁକି ଏଠାକୁ ଆସିଛ?
ହ୍ୟାଲୋ କିଲୋ, ଏମିତି କଣ ବ୍ୟବହାର କରୁଛୁ? ଯେତେ ଯାହେଲେ ତୋ ରିଟାୟାରମେଣ୍ଟ ଘଇତାଟି।
ଦେଖ, ଚୁପଚାପ ଏଠାରୁ ଚାଲିଯାଅ, ନହେଲେ ମୋଠୁ ଖରାପ କେହି ହେବେନି।
ମୁଁ ସବୁ ଜାଣିଛି ଲୋ, ତୁ ଅଭିନୟରେ ମାଷ୍ଟର ଏକଥା ବି ଜାଣିଛି। ଏଇ କୋଉ ଆଗରୁ ତୁ ଯାତ୍ରା ପାର୍ଟିରେ ଥିଲୁ କିଲୋ? ନହେଲେ ଶାଲି ମାଇକିନି ଏତେ ଅଭିନୟ କରୁଛୁ କେମିତି?
ହଁ, ମୁଁ ଅଭିନୟ କରୁଛି। ମୁଁ ସତ କହୁଛି, ମୁଁ ଗୀତା ନୁହେଁ, ସୀତା।
ଏଇଠି ଅନେଇଲୁ, ମୁଁ କେତେବେଳେ କହିଲି ତୁ ଗୀତା ବୋଲି? ତୁ ତ ତୋ ନିଜ ପାଟିରେ କହୁଛୁ ତୁ ସୀତା ବୋଲି। ସୀତା ମ୍ୟାଡାମ, ଆଉ ଅଭିନୟ କରନି, ଚୁପଚାପ ମୋ ସହିତ ଚାଲ।
ନା, ମୁଁ ତୋ ସହିତ ଯାଇପାରିବି
ଏଇ, ତୁ କଣ ମତେ ବଡ ଦାଣ୍ଡରେ ଭିକ ମଗେଇବୁ? ହ୍ୟାଲୋ, ମୋ ବୋପାଟା ମୂର୍ଖ ଥିଲା, ତୋ ନାଁରେ ସବୁ ସମ୍ପତ୍ତି ୱିନ୍ କରିଦେଲା। ଏବେ ସବୁ ସମ୍ପତ୍ତିର ମାଲିକାଣୀ ତୁ। ଓଇ, ତୁ ସେ ସମ୍ପତ୍ତି ମୋ ନାଁରେ କରିଦେ।
ନା। ଏସବୁ ଭାଣ୍ଡୁର।
କାହିଁକି ଲୋ ଏତେ ମାନୁ ମାନୁ ହଉଛୁ? ସେ ଶଳାଟି ଆଉ କେତେ ଦିନ ପରେ ଫାଶୀ ପାଇବ,
ନା, ମୋ ଭାଣ୍ଡୁକୁ କେବେ ଫାଶୀ ହେଇପାରିବନି।
ଆଉ ତୁ ତାକୁ ବଞ୍ଚାଇ ଦବୁ?
ହଁ, ମୁଁ ତାକୁ ବଞ୍ଚେଇ ଦେବି।
ଏଇ, ତାହେଲେ ନରେନ୍ଦ୍ର ପାଟସୋସ୍କି ମୁଁ ମାରିଦେବି।
ନାଇଁ, ତୁ ତାକୁ ମାରିବୁନି, ମାରିବୁନି ତୁ ତାକୁ।
ତାହେଲେ ମୋ କଥାରେ ଭଲରେ ଭଲରେ ରାଜି ହେଇଯା। ଚା, ମୋ କାର୍ଯ୍ୟ ନ ହାସଲ ନହେଲେ ମୁଁ କେତେ ଭୟଙ୍କର ହେଇପାରେ।
ନାଇଁ, ଦେଖ, ସେଭଳି ପର ଉପରେ ମଣିଷକୁ ମାରିଦେଲେ ଭଗବାନଙ୍କ ପାଖରେ ମୁଁ ନିଜକୁ କେବେ ହେଲେ କ୍ଷମା ଦେଇପାରିବିନି, କେବେ ବି ନୁହେଁ।
ତାହେଲେ ମୋ କଥା ରାଜି ହେଇ
ହଁ, ମୁଁ ତୋ କଥାରେ ଅଛି, ତୁ ଯାହା କହିବୁ ମୁଁ ସେଇଆ କରିବି।
ଆଜି ସବୁ ସତ କଥା ନରେନ୍ଦ୍ର ଆଗରେ କହିଦବୁ।
ହଁ, ମୁଁ କହିଦେବି।
ସୀତା, ସୀତା, ସୀତା,
ଓଇ, ତମର ସିଏ ଆସିଲେଣି,
ସୀତା, ଏ ଲୋକଟା କିଏ?
ପଚାର ପଚାର ତାକୁ।
ଏ ଲୋକଟା ଏଠି କାହିଁକି ଆସିଛି?
ମୋ ମାଇକିନା ପାଖକୁ ମୁଁ ଆସିବିନି, ଆଉ କଣ ଦାଣ୍ଡ ଲୋକ ଆସିବେ?
କହିବାର ସୀମା ଟପି ଯାଉଛ ଭବାନୀ ବାବୁ।
ମୁଁ ଦେଖୁଛି ତମର ପ୍ରବଳ ଦୋଷ। ୟୋ, ମୋ ମାଇକିନାକୁ ଏତେ ଧରି ରହିକି ସଲ ସଲ କଲ।
ଭବାନୀ ବାବୁ,
କାହିଁକି ଗର୍ଜନ କରୁଛ? ତାକୁ ପଚାର, ସିଏ କହିବ।
କୁହ ସୀତା, ଏ ଲୋକଟା ଯାହା କହୁଛି କଣ ସତ?
ନାଇଁ, ମତେ କିଛି ପଚାରନି।
କୁହ ସୀତା, ଏ ଲୋକଟା ଯାହା କହୁଛି କଣ ସୀତା? କୁହ ସୀତା, ଏ ଲୋକଟା ଯାହା କହୁଛି କଣ ସତ?
ମୁଁ କିଛି କହିପାରିବିନି।
କାହିଁକି କିଛି କହିପାରିବନି? କୁହ ସୀତା, ଏ ଲୋକଟା ଯାହା କହୁଛି କଣ ସତ? କୁହ ସୀତା, ଏ ଲୋକଟା ଯାହା କହୁଛି କଣ ସତ?
ମୁଁ ସୀତା ନୁହେଁ, ଗୀତା। ମୁଁ ଏଇ ଭବାନୀର ସ୍ତ୍ରୀ ସୀତା।
ଓଇ, ଆଜି ଯାକେ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲାଉଥିଲୁ, ବୁଝିଲୁ?
ତାହେଲେ ଆଜି ଯାଏ ତମେ ମୋ ସହିତ ଅଭିନୟ କରୁଥିଲ?
ହଁ, ଅଭିନୟ କରୁଥିଲି ମୁଁ। ନିଜକୁ ସୁରକ୍ଷା ଦେବା ପାଇଁ ମୁଁ ଅଭିନୟ କରୁଥିଲି। ଅତୀତକୁ ଭୁଲି ମୁଁ ଅଭିନୟ କରୁଥିଲି।
ହେ ଭଗବାନ, ମୁଁ ସବୁ ଏସବୁ କଣ ଶୁଣୁଛି? କାହିଁକି ମୋ ସହ ଏମିତି ଘଟି ଯାଉଛି?
ଏଥର ସତ କଥାଟା ଜାଣିଲ ତ? ଏଥର ମୋ ମାଲଟାକୁ ମତେ ଦେଇଦିଅ।
ମୋ ଜୀବନଟା ଏକ ଅଭିଶପ୍ତ ଜୀବନ। ଏଇ ବାହାଘର ମୋ ପାଇଁ ଯେମିତି ଅଭିଶପ୍ତ ପାଲଟି ଯାଇଛି, ଏ ସମୟଟା ଆଜି ମୋ ପାଇଁ ଲୁଚକାଳି ଖେଳୁଛି। ଯାହାକୁ ବିଶ୍ୱାସ କରୁଛି ସେ ମୋ ବିଷୟରେ ବିଷ କରୁଛି। ଆଉ କାହିଁକି ଛିଡ଼ା ହେଲ? ତୁମେ ତ ତମ ସ୍ୱାମୀକି ପାଇଗଲ, ଆଉ ଅଭିନୟ ଦେଖେଇବାର କିଛି ଆବଶ୍ୟକ ନାହିଁ। ଚାଲିଯାଅ ତମେ।
ଏଇ, ତମେ ମତେ କ୍ଷମା କରିଦବ। ତମ ଭଳି ମହାପୁରୁଷ ବିଶ୍ୱାସରେ ମୁଁ ଆଜି ବିଷ ମିଶାଇ ଦେଇଛି। ପାରିବ ଯଦି ତମେ ମତେ ଅଭିଶାପ ଦବ।
ମୁଁ କାହାକୁ ଅଭିଶାପ ଦେବି? ମୁଁ ତ ଏକ ଅଭିଶପ୍ତ ମଣିଷ। ବରଂ ମୁଁ ତମକୁ ଆଶୀର୍ବାଦ କରୁଛି, ତୁମେ ତମ ସ୍ୱାମୀ ସଂସାରକୁ ନେଇ ଖୁସିରେ ରୁହ, ଶାନ୍ତିରେ ରୁହ।
ଶୁଣ, ମୁଁ ଗଲା ପରେ ତମେ ତମ ଭାଇମାନଙ୍କ ପାଖକୁ ଫେରିଯିବ, କାହିଁକି ନା ତମେ ଏଠି ରହିଲେ ମୋ କଥା ମନେ ପଡିବ।
ଆଜି ଯାଏ ଛାତିରେ ପଥର ରଖି ମୁଁ ଭାଇମାନଙ୍କ ଠାରୁ ଦୂରରେ ରହୁଥିଲି। ଏତେ ଏଥର ଛାତିରେ ପର୍ବତ ରଖିବାକୁ ପଡିବ। କିଏ କହିବ ଏ ପର୍ବତ ଚାପରେ ଅଣନିଶ୍ୱାସୀ ହୁଏତ ମୁଁ ମରିଯାଇପାରେ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ଏ ଜନ୍ମରେ ମୁଁ ସିନା ତମ ସହିତ ସଂସାର କରିପାରିଲି ନାହିଁ, ହେଲେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମରେ ଯେମିତି ତମ ଭଳି ସ୍ୱାମୀ ମତେ ମିଳୁ।
ଏଇ, ସେ ଜନ୍ମ ବହୁତ ଦୂରରେ। ଚାଲ ଚାଲ ମୋ ସହିତ। ଏ ଚାଲ।
ଗଲାବେଳେ ସ୍ୱାମୀର ଶଙ୍ଖକ ରୂପକ ମୁଁ ଯୋଉ ଶଙ୍ଖା ସିନ୍ଦୁର ତମକୁ ଦେଇଛି, ମତେ ଫେରେଇ ଦିଅ। ହୁଏତ ସେ ସବୁକୁ ସ୍ମୃତି କରି ଆଉ କିଛି ଦିନ ବଞ୍ଚିଯିବି।
ଫେରେଇ ଦେବି ମୁଁ, ହେଲେ ମୋ କାନିରେ ତମେ ତମ ପାଦ ଧୂଳି ଟିକେ ଛିଞ୍ଚି ଦିଅ। ସବୁବେଳେ ମୁଁ ତାକୁ ଚନ୍ଦନ ଭାବି ମୋ ମୁଣ୍ଡରେ ବୋଳିବି ଆଉ ଭାବିନେବି ତମେ ମୋ ପାଖରେ ଅଛ।
ନାଟକର ଜବନିକା ବଢିଯିବା ପରେ ସେ ଅଭିନୟର ଆଉ କି ଲାଭ ଅଛି?
ନା, ଏଯାଏ
କାହିଁକି ଏଠି ଛିଡ଼ା ହେଇ ଅଭିନୟ
ଆଜି ଆସୁ ସେଇ ଶଳା ଖେଣ୍ଟୁଆ ବୁଢା, ସବୁ ରହସ୍ୟର ମୁଖ ସାକି ସେଇ ଶଳା ବୁଢା। ଶଳା ସବୁ ଏଇ ମୋବାଇଲରେ ରେକର୍ଡିଂ କରିବି, ଶଳାଟି 12 ହାତିଆ କିଳା ପୁରେଇବି।
ତମ ଗାଡ଼ିରେ, ତମ ଗଳିରେ ଆମ ଗାଡ଼ି ଗୋଳେଇ ଦବା। ତମ ଗାଡ଼ିରେ ଆମ ଗାଡ଼ି ଗୋଳେଇ ଦବା। ଶଳା ଯାହା କହ, ଶଳା ପୁନେଇ ଭଳି ଟୋକି ଖଣ୍ଡେ ଆମ ଗାଁରେ ମିଳିବା ଦୁର୍ଲଭ। ଶଳା ରାତି ଅଧ ହେଲାଣି, ସେ ନିଘୋଡ଼ ନିଦରେ ଶୋଇପଡ଼ିଥିବ। ଛପେଇ ଛପେଇ ଯିବି, ତାପରେ ମାରି ବସିବି, ଆଉ ତା ଗାଇବାକୁ କଷିକି କାମୁଡ଼ି। ଆଉ କଣ କରିବି, ଆଉ କଣ କରିବି? ଏ ଜାତୀୟ ପତାକା ଉତ୍ତୋଳନ ହେଲା ଭଳିଆ ଏ ତା ପିଣ୍ଡା ପଣତକୁ ଧୀରେ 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 ଉତ୍ତୋଳନ କରିବି। ଆଉ ତାପରେ କଣ? ନା ନା, ଆଉ କହିହବନି, ମତେ ଭାରି ସରମ ଲାଗେ।
ମାଲ ବୋଲି ବିଛା କାମୁଡ଼ିଲା ରାତିରେ କାଲେ, ରାତିରେ କାଲେ, ରାତିରେ କାଲେ। ମାଲ ବୋଲି ବିଛା କାମୁଡ଼ିଲା ରାତିରେ କାଲେ। ଧୀରେ ଧୀରେ ତୋର ନିଶା ଚଢ଼ିଗଲା, ଧୀରେ ଧୀରେ ତୋର ନିଶା ଚଢ଼ିଗଲା। ଗୋରି ଧରି ତତେ ମୁଁ ଭିଡ଼ି, ମୋର ସାଙ୍ଗେଡ଼ି ଗଲାଣି ନାଡ଼ି। ଗୋରି ଧରି ତତେ ମୁଁ ଭିଡ଼ି, ମୋର ସାଙ୍ଗେଡ଼ି ଗଲାଣି ନାଡ଼ି। ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି ହେଲା ତାଙ୍କର ସାଥିରେ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ। କିଏ ତୁମେ କୁହ ଆସିଲ ଲୋ କୁହ, କିଏ ସେ ତୁମ ଆସିଲ ଲୋ କୁହ।
କୋଉଠି?
କୋଉଠି? ମୋ ନାକରେ?
ନା।
ଆଉ ତୋ ପାଟିରେ?
ନା।
ଆଉ ତୋ ପାଦରେ?
ନା।
ଆଉ ତାହେଲେ କୋଉଠି?
ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି।
ହେ।
ଏ ବାରିପଡ଼ା, କୁଆଡ଼େ ହାତ ମାରୁଛୁ?
ଏ
ମତେ ଭାରି କାଟୁଛି।
କାଟୁଛି?
ହଁ।
ଯେତିକି କାଟିବ ସେତିକି ପଇସା ଦେବି, ହେଲେ ମୁଁ ଆଜି ତତେ
ଛାଡ଼େ। ଆରେ ମୁନ ଭଙ୍ଗା ଲଙ୍ଗଳ ଆଉ ନାଳି ଛଡା ପଇଡ଼, I don't like.
ହଁ, ମୋ ମୁନ ତେଜ ଅଛି, ମୋ ପଇଡ଼ରେ ବି ପାଣି ଅଛି। ଅନେଇ ଏ ପୁନେଇ, ଆଉ ତୁ ଯାନି ଦୂରେଇ, ଆ ପାଖକୁ ଆସେ, ବୁହାଇ ଦେବି ଗଙ୍ଗା ଯମୁନା। ତୁ ଫଟା କି ଯାହା କରେ, ହେଲେ ମୁଁ ଆଉ ରହିପାରୁନି। ମୁଁ ପୁରା କଣ୍ଟ୍ରୋଲ ବାହାରେ।
ଇମା ଅନଲ, ସେଇଥିପାଇଁ ଟା ମୁଁ ବାଇଆକୁ ବାହାରକୁ ପଠେଇ ଦେଇଛି।
ହଁ, ଭଲ କରିଛୁ। ସତରେ ବାୟା ଘରେ ନାହିଁ?
ନା।
ହଁ, ଭଲ ହେଲା ଆଉ।
ହେଇଠି।
ହଁ,
ହେଇଥିପାଇଁ ନା ତମକୁ ଦେଖିକି ମୋର ଭାରି ଟେମ୍ପରେଚର।
ହେଲେ ଛୁଆ ଇଲେଭେନ କରେଣ୍ଟ ହାତ ମାରିକି ମୋର ଫୁଲ ଚାର୍ଜ କରିଦେଲୁ।
ହେଇଠି।
ହଁ।
ମୋର ନା ତମ ସହ ହବାକୁ ଭାରି ଇଚ୍ଛା।
ହଁ, ଆଉ କିଏ ମନା କଲା?
ହେଲେ ସେଇ ଭବାନୀ ବାବୁ ଆଉ ରାଉଡି ପୋଲିସ ଯୋଗନିକା ଆଜି ରାତିକ ପାଇଁ ମତେ ବୁକ୍ କରିଛନ୍ତି ବା।
ହଁ, ହଁ, ଏ ଆଉ ହେଇନି, ତୁ ଆଜି ରାତିଟା ଆଉ କୁଆଡ଼େ ଯାଇପାରିବୁନି। ଆଜି ରାତିଟା ତୁ ମୋର, ତତେ କେହି ନେଇପାରିବେନି। ହେ ଶଳା ରାଉଡି ପୋଲିସ, ଆଉ ତାର ବିଷ ଅଛି? ହେ ଶ୍ୱଶୁର ପୁଅ,
ଆରେ ସେ କଣ କଲେ କି? ସେ ତ ଭାରି ଭଦ୍ର ଲୋକ।
ଭଦ୍ର? ଏଟା ଶଳା ନିହାତି ଅଭଦ୍ର ଲୋକଟା। ଏ ଆମ ଏରିଆରେ ଯେତେ ରଫ ମର୍ଡର ହେଇଛି, ଏ ସବୁ ଯାକ ଶଳା ସେଇ ଲୋକଟି କରିଛି।
ହଁ। ମା,
ସିଏ ତ ଯାହା କଲା କଲା, ଶଳା ଘନା ସମରକୁ ଲଗେଇକି ତା ନିଜ ସ୍ତ୍ରୀଟାକୁ ବି ମାରିଦେଲା, ତାପରେ ତା ସାନ ଭାଇଟାକୁ ବି ଜେଲ ପଠେଇଦେଲା।
ହଁ।
ଭାଗ୍ୟ ବଳରେ ତା ସ୍ତ୍ରୀଟା ବଞ୍ଚିଗଲା। ଆଉ ସେଇ ସ୍ତ୍ରୀକି ନରେନ୍ଦ୍ର ପାଟଯୋଶୀ ନେଇକି ସ୍ତ୍ରୀ କରିକି ରଖିଛି। ହେଲେ ତାପରେ ଆଉ କଣ, ସେ ଗୀତାକୁ ବର୍ତ୍ତମାନ ସେ ମାରିବା ଚକ୍କରରେ ଅଛି। ହେଲେ କାଲି ସିଏ ତାକୁ ମର୍ଡର କରିବ।
ଏ ମା, ଏଠି ତମେ ତ କିଛି କରିନ, ଏଠି ସାଧୁ ପୁରୁଷ।
ମୁଁ କରୁଥିଲି ଯେ, ମୋ ଟୋକା ବୟସରେ ମୁଁ କରୁଥିଲି, ଆଉ ଏବେ ବୁଢା ହେଇଗଲି ତ ଆଉ ଭିଡ଼ା ଭିଡ଼ି କରିବାକୁ ମୋର ବଳ ପାଉନି।
ହଁ। ଆଚ୍ଛା। ହଁ, ଯାଉନ।
ହଁ
ତମେ କେମିତି କାଢୁଆ ମୁଁ କଣ ଜାଣିନି?
ହଁ, ତମେ ଜାଣିଛ?
ତମେ କିଛି କରିନଥିଲ।
ହଁ, ହେଇଟି ନରେନ୍ଦ୍ର ପାଟଯୋଶୀର ମଝିଆ ଭାଇ, ତା ମଝିଆ ଭାଇକି ମୋ ଝିଅ ବାହା ହେଇଛି।
ହଁ ହଁ। ଆଚ୍ଛା।
ଆଉ ତାର ଯୋଉ ପାଳିତ ମା, ତାକୁ ମୁଁ ଭିଡ଼ି ଭାଡ଼ି ପୁରା ରେପ୍ କରିଦେଇଥିଲି।
ହଁ।
ଓ ସେଇ କଥା ମନେ ପଡ଼ିଲା ବେଳକୁ ମୋ ଉପରେ ଆଉ ଚଢି ଯିବାକୁ।
ଆରେ ଚଢିବ ଚଢିବ, ଧୈର୍ଯ୍ୟ ଧର, ବିକଳ ହୁଅନି। ତାପରେ କଣ ହେଲା?
ଏ ତାପରେ ଆଉ କଣ ହବ? ଏ ସାଇ ମାଇନାଟା ଗଲା ଟ୍ରେନ ଲାଇନରେ ବେକ ଦେଖେଇଦେଲା, ଆଉ ତା ଘରଟା ଯାଉଥିଲା ଥାନାରେ ମନରେ କେସ୍ ଦବାକୁ।
ହଁ।
ମୁଁ କଣ ଛାଡ଼ିବା ଜନ୍ତୁ? ଏ ଘନା ସମରକୁ ଲଗେଇ ଦେଇକି ମୁଁ ତାକୁ ମାରି ଦେଇଛି।
ଏଥର ତୁ ମରିବୁ।
ମୁଁ କିଆ ମରିବି? ଏ ବାଇଆ ତୁ, ଏ ରାଣ୍ଡି ପୁଅ, ତୁ ମାଇବ ଆଇଛୁ।
ହଁ। ଏ ପୁନି
ଏ ଶଳା ମତେ ସବୁ କଥା ଆନ୍ଧ୍ରା କରିଦେଲା ରେ। ଏ ପୁନେଇ ତୁ
ବାୟା,
ୟେସ୍।
ସବୁ ରେକର୍ଡିଂ ହେଇଯାଇଛି ତ?
ୟେସ୍, ସବୁ ରେକର୍ଡିଂ ହେଇଯାଇଛି।
ଠିକ ଅଛି।
ଶଳା, ମୁଁ ଏଠି ୟା ସାଥିରେ ସେତେବେଳୁ ନଟର ପଟର ହଉଛି। ଶଳା ମୁଁ ଭାବୁଥିଲି ପୁନେଇର ଗାଲଟା କଅଁଳିଆ, ୟାର ଖାଲି ହାଡୁଆ ହାଡୁଆ ଲାଗୁଥିଲା।
ହଁ, ଖାଲି ଖାଇଲୁ।
ଏ ଚୁପ୍ କର।
ହଁ।
କନେଷ୍ଟବଳ, ଆସାମୀକି ଗାଡ଼ି ଭିତରକୁ ନେଇ ଚାଲ।
Yes madam.
ଆସ ବାୟା,
ଏ ମୁଁ
ଚାଲ।
ଆମେ ଯିବା, ଆସ।
କଣ ଦୋଷ କରିଛି?
ବୁଲି ବୁଲି ତୁ ଆଜି ବାମ୍ଫ ଦଉଥିଲୁ, ଏବେ ବାମ୍ଫ ନବୁରେ ପୁଅ, ଶହେ ଶହେରେ ନବୁ।
ହଁ, ୟା ଇଏ।
ହ୍ୟାଲୋ, ବିଶେଷ ଘୋଷଣା। ଆଲୋକ ବାବୁ ସର୍ବନାଶ ପାର୍ଟିରେ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ। ଆରେ ଆଜି ଡ୍ୟୁଟି ବନ୍ଦ ଆଉ ମୋବାଇଲ ବି ସୁଇଚ୍ ଅଫ୍। ଆଜିକାଲି ରୋମାନ୍ସ ଆଉ ରୋମାନ୍ସ।
ସତ କହୁଛ ତମେ? ତମ ପୋଲିସ ଗୁଡାକ ଉପରେ ଜମା ବି ଭରସା ନାହିଁ। ଏବେ ଏମିତି ତ ଆଉ ଟିକେ ପରେ ଅନ୍ୟ କୋଉଠି। ଥାନାରୁ ଫୋନ ଆସିଲେ ବାବୁ ପୁରା ଗାୟବ। କଣ ନା ରୋମାନ୍ସ କରିବା।
ନା, ଜମା ନୁହଁ। ଆରେ ସବୁବେଳେ ଡ୍ୟୁଟି କଲେ ମୁଁ ବାବା ହେବାର ଯୋଜନା ଷ୍ଟାର୍ଟ କରିବି କେମିତି?
ତା ମାନେ ତମେ ବାପା ହେବାକୁ ଚାହୁଁଛ? ହେଲେ ମତେ କିନ୍ତୁ ଲାଜ ଲାଗୁଛି।
ଆରେ ଲାଜ କଣ, ଏଇନା ସବୁ ଲାଜ ଛଡ଼େଇ ଦେବି। ଆସ, ମୁଁ ଏଇଠି ତମକୁ
କଣ ଏଇଠି କାଳେ କିଏ ଦେଖିନବ?
ଆରେ ଏ କ୍ୱାର୍ଟରରେ ତମେ ଆଉ ମୁଁ, କିଏ କାହିଁକି ଦେଖିବ? ତା ଛଡ଼ା ପୋଲିସ ବାଲା କ୍ୱାର୍ଟରକୁ କିଏ ବା କାହିଁକି ଆସିବ? ଆରେ ସତରେ ତମ ନାଁ ଯେମିତି ପରି ତମେ ସେମିତି ସୁନ୍ଦରୀ। ମୋ ମନ ଅଗଣାର ସାଧବ ବୋଉଟେ ପରି।
ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ମୁଁ ତମ କଥା ଠିକ ବୁଝି ସାରିଛି। ତମ ମନର କଥା ମୁଁ ନିଶ୍ଚୟ ବୁଝିବି, ହେଲା? ଆଉ ଏତେ ବ୍ୟସ୍ତ ହବା ବି ଦରକାର ନାହିଁ। ଏବେ ଜାଣି ବାବୁଙ୍କ ମୁହଁରେ ହସ।
ଆରେ ପାପ ହବ ରେ, ପାପ ହବ, ଘୋର ପାପ ହବ। ଆଉ ଏ ପାପରୁ ତତେ ମୁକ୍ତି ମିଳିପାରିବନି।
ତମେ ଏଠି?
ଆରେ ମୁଁ ଏଠିକି ନ ଆସିଥିଲେ ଏଠି ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା। ଆଉ ଗୋଟେ ସମ୍ପର୍କରେ କଳଙ୍କିତ ହେଇଯାଇଥାନ୍ତା।
କୋଉ ସମ୍ପର୍କ କଥା କହୁଛନ୍ତି? କଣ ପାଇଁ ସମ୍ପର୍କ କଳଙ୍କିତ ହେଇଯାଇଥାନ୍ତା କୁହନ୍ତୁ?
ପରି, ଏଇଟା ଗୋଟେ ଦଲାଲ। ତମକୁ ମୋ ପାଖରୁ ଛଡେଇ ନେଇ ସେ ତା ମାଲିକକୁ ଦେବା ପାଇଁ ଏଇଟା ତାର ଗୋଟେ ଚାଲ।
ନାଇଁ ରେ, ମୁଇଁ ସତ୍ କହୁଛି, ସତ୍ କହୁଛି। ଆରେ ମୁଁ ବି ତୋର ନିୟମ ବି ଖାଉଛି। ଏଇ ଝିଅଟା ତୋର ବହିନୀ ଅଛି ରେ, ବହିନୀ ଅଛି। ଆଉ ସେ ହଉଛି ତୋ ନିଜ ପେଟର ଭାଇ।
ଆରେ ତୁ ଯିବୁ ନା ମୁଁ ତୋତେ ବାଧ୍ୟ ହେବି ଏଠୁ ଧକ୍କା ମାରି ବାହାର କରିବା ପାଇଁ?
ଆରେ ଧୋକା ମାର କି ମାଡ଼ ବି ମାର, ଆରେ ମୁଇଁ ତ ଜୀବନ ସାରା ପାପ କରିଛି, ହେଲେ ଆଜି ମୁଁ ତୋତେ ପାପ କରିବାକୁ ଦେବି ନାହିଁ।
ଏଇଟା ବି ତୁ ଆଉ ଗୋଟେ ପାପ କରିବାକୁ ଯାଉଛୁ। ମୋଠୁ ମୋ ଖୁସି ଛଡେଇ ନେଇ ତୋ ମାଲିକ ପାଖରେ ଭେଟି ଦେବାକୁ ଚାହୁଁଛୁ। ହେଲେ ମୁଁ ତୋତେ ସେ ସୁଯୋଗ ଦେବିନି। ବାହାର ବାହାର ଏଠୁ, ତୋତେ କହିଲି ବାବା,
ମୋ କଥା ଶୁଣ, ମୋ କଥା ଶୁଣ।
ବାହାର ଏଠୁ। ତୋତେ କହିଲି ପରା ଏଠୁ ବାହାର। ତୁ ସାରା କଣ ତା ଜୀବନ ସାରା ପରି
ମାନୁ, ମୋ ମାନୁ ଫାଶୀ ହେଇଯିବ। ମୋ ମାନୁ ନିର୍ଦ୍ଦୋଷ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ତାଙ୍କ ଭାଉଜକୁ ମାରି ନାହାନ୍ତି। ତାଙ୍କ ଭାଉଜ ଗୀତା ଦେବୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ।
ପରି
ପରି କିଏ? ମୁଁ ତ ସଂସ୍କୃତି। ମତେ ମୋ ମାନୁ ପାଖକୁ ନେଇଯାଅ। ମୁଁ ମାନୁ ପାଖକୁ ଯିବି, ମୁଁ କୋର୍ଟରେ ଯାଇ ସାକ୍ଷୀ ଦେବି। ମୋ ମାନୁ ନିର୍ଦ୍ଦୋଷ।
ବାଟ। ଆରେ ସେଦିନ ସର୍ବନାଶ ମହାନ୍ତି ତୋ ମାକୁ ବଳାତ୍କାର କରି ମାରି ଦେଇଥିଲା।
ନା
ଆଉ ସେ ସହି ନ ପାରି ନିଜର ଟ୍ରେନ ଲାଇନରେ ଆତ୍ମହତ୍ୟା କରିଥିଲା।
ନା
ଆଉ ମୋ ହାତରେ ସେ ତୋ ବାପାକୁ ମର୍ଡର କରିଲା।
ନା।
ଆଉ ତୋର ଆଉ ତିନୋଟି ଭାଇ ନରେନ୍ଦ୍ର, ସଂକଳ୍ପ, ପ୍ରକଳ୍ପ, ସେମାନେ କୁଆଡ଼େ ଛାଡ଼ି ଚାଲିଗଲେ। ଆଉ ତୁ ଯାଉ ଯାଉ ସେ ବାଟରେ ଝୁଣ୍ଟି ପଡ଼ିଲୁ। ଆଉ ତୋତେ ମୁଁ ଧରିନେଲି। ଆଉ ତତେ ମୋର ମନ କହିଲା, ତତେ ମୁଁ ପାଖରେ ରଖିଲି। ହେଲେ ମୋର ବିବେକ କହିଲା, ଭାବିଲି ମୋର ସେମାନଙ୍କ ପାଖରେ ଛାଡ଼ି ଦେଇ ଆସିବି, ହେଲେ ସେମାନଙ୍କର ମୁଁ ଠିକଣା ପାଇଲିନି।
ତାମାନେ ସେ ମୋ ଶଙ୍କର ଭାଇ, ମୋ ଶଙ୍କର ଭାଇ ତୁ।
ଆରେ ମୁଁ କି ଭୁଲ କରିବାକୁ ଯାଉଥିଲି? ଆଉ ଠିକ ସମୟରେ ତୁ ନ ଆସିଲେ ଆମେ ଦୁହେଁ ମହାପାପର ଭାଗିଦାର ହୋଇଥାନ୍ତୁ।
ପାପ ନାହିଁ ରେ, ଏବେ ପୁଣ୍ୟର ଟାଇମ ଆସିଛି। ଆରେ ତୁ ସହିତ ତୋ ଭଉଣୀର ବାହାଘର ଦେଇ ତୁ ଗୋଟେ ପୁଣ୍ୟ କାମ କର। ମାନୁକୁ ନିର୍ଦ୍ଦୋଷ ପ୍ରମାଣିତ କରି ତାକୁ ଫାଶୀ ଖୁଣ୍ଟରୁ ଟାଣିଆ।
ହେଲେ ସେ ତ ଫେରା।
ନାହିଁ ରେ, ମୁଇଁ ତାକୁ ଫେରାଇ ଆଣିଛି। ଜୀବନ ସାରା ଏତେ ପାପ କରିଛି, ଆଜି ଗୋଟେ ପୁଣ୍ୟ କରିବାର ସୁଯୋଗ ମିଳିଛି।
ତାମାନେ ମୋ ମାନୁ ଆସିଛନ୍ତି?
ହଁ।
କୋଉଠି ସେ? କୋଉଠି ଅଛନ୍ତି ସେ?
ମାନୁ, ଆରେ ପୁତ।
ଏ ସଂସ୍କୃତି।
ମାନୁ,
ଅଲଗା ହବୁନି କେବେ ତୁ ମତେ କଥା ଦେ, ମତେ କଥା ଦେ।
ମାନୁ, ତମେ ନିର୍ଦ୍ଦୋଷ, ନିର୍ଦ୍ଦୋଷ। ତମେ ଜାଣିଛ, ତମ ଭାଉଜ ବଞ୍ଚିଛନ୍ତି। ସିଏ ଏବେ ମୋ ଭାଇଙ୍କ ପାଖରେ ଅଛନ୍ତି ଆଉ ମୋ ଭାଇଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି।
ହଁ ମାନୁ, ମାନୁ, ତମେ ନିର୍ଦ୍ଦୋଷ। ତମର ସଠିକ ପ୍ରମାଣ ମୁଁ ପାଇସାରିଛି। ଆଉ ତମେ କିନ୍ତୁ କିଛି ଦିନ ଅପେକ୍ଷା କର।
କିନ୍ତୁ ମୋ ଭାଇ, ମୋ ଭାଇ।
ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଆମକୁ ପଡ଼ିବ। ହେଲେ ସୀତା ଭାଉଜ ପୁଣି ଥରେ ତମ ଭାଇଙ୍କ ପାଖକୁ ଫେରିଯିବେ, ତମକୁ ଅପେକ୍ଷା କରିବାକୁ ପଡ଼ିବ।
ଯାରେ ବାସ୍ତବ, ମୁଁ ସେମାନଙ୍କୁ ନେଇ ଠିକଣା ପାଖରେ ପହଞ୍ଚେଇଦେବି, ଆଉ ତୋ ହାତରେ ଆରେଷ୍ଟ ହେଇ ମୁଁ ଜେଲର ଅନ୍ଧାରି ଭିତରକୁ ଚାଲିଯିବି।
ଆରେ ମୁଁ ତ ମୋ ଭାଇମାନଙ୍କ ପାଖକୁ ପହଞ୍ଚିବି, ହେଲେ ମୋର ଟାର୍ଗେଟ ସେ ଶୈତାନ ଭବାନୀ ମାନ୍ଧାତା।
ମୋର ବି ଟାର୍ଗେଟ
ଆମ ଦି ଜଣଙ୍କ ଟାର୍ଗେଟ ଶୈତାନ ଭବାନୀ ମାନ୍ଧାତା, ଭବାନୀ ମାନ୍ଧାତା, ଭବାନୀ ମାନ୍ଧାତା।
ସେ
କଣ କହିଲୁ ହରାମଜାଦି? ମତେ ବାହାବୁ? ହେ, ତୋ ଭଳିଆ ଗୋଟେ ବେରାଙ୍ଗନା ଦାସ୍ୟାକୁ ମୁଁ ବାହାବି?
ତମେ ଯଦି ପ୍ରତିଶୋଧ ଦେଇଥିଲ
କେବଳ ତୋର ସମ୍ପତ୍ତି ପାଇବା ପାଇଁ। ତୋ ସମ୍ପତ୍ତି ପାଇଗଲି, ଏଥର ଗୁଡ୍ ବାଏ।
ବେଇମାନ, ବିଶ୍ୱାସଘାତକ। ଆରେ ମୁଁ ତୋରି ପାଇଁ ମୋ ସ୍ୱାମୀକୁ ମାରିଦେଲି, ତୋରି ପାଇଁ ମୋ ସୁନା ସଂସାର ଚୁନା ହେଇଗଲା। ମୁଁ ତତେ ଜମା ଛାଡ଼ିବି ଆଜି ମୁଁ ତତେ।
ଭବାନୀ, ଭରେ ଭୟ, ଭୟ, ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପା, ନଚେତ ଭୟର ଆତଙ୍କ।
ତୋ ଖେଳ ଏଥର ସରିଯାଇଛି ଭବାନୀ ମାନ୍ଧାତା। ତତେ ଆଉ କେହି ବି ଭୟ କରିବେନି। ଭୟ କରିବୁ ତୁ।
ମାରିଲୁ, ମାରିଲୁ ମୋ ଭାଇ, ମୋ ଭାଇ, ମୋ ଭାଇ ଆସିଛୁ, ଭଲ ହେଲା। ଏବେ ତୁ ମୋ ହାତରେ ମରିବୁ, ମୋ ହାତରେ ମରିବୁ।
ଆଚ୍ଛା, ମାର ମାର ମାର। କେମିତି ଲାଗୁଛି ଭାଇ? ତମେ ଦିନେ କହୁଥିଲ ନା ତମେ ସମସ୍ତଙ୍କ ଆଖିରେ ଭୟ ଦେଖ, ହେଲେ ଆଜି ଦେଖ ତମକୁ କେହି, ତମେ କାହାରିକି ଆଜି ଭୟ ଦେଖିପାରିବନି। ଆଜିଠୁ ତମେ ସମସ୍ତଙ୍କୁ ଭୟ କରିବ। ଆଜି ଯାହା ହେଇଛି ସବୁ ଠିକ ହେଇଛି। ଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଆଉ ଏଠି କୋଉ ଭାଇ କିଏ କାହାର।
ଏଠି